ଗତ 24 ଘଣ୍ଟାରେ ରାଜ୍ୟରେ ସର୍ବାଧିକ 1699 ନୂଆ ପଜିଟିଭ୍। କ୍ୱାରେଣ୍ଟିନ୍ରୁ 1073 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 626। ଗଞ୍ଜାମରୁ ସର୍ବାଧିକ 268 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 220 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ଆଉ 10 ଜଣଙ୍କ ମୁଣ୍ଡ ନେଲା କରୋନା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 235କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ମୃତ 10 ଜଣଙ୍କ ମଧ୍ୟରୁ ଗଞ୍ଜାମରେ କେବଳ 3 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ଗଞ୍ଜାମରେ କରୋନା ମୃତ୍ୟୁ ସଂଖ୍ୟା 120ରେ ପହଞ୍ଚିଛି। ଅହମ୍ମଦାବାଦ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟଣା ପରେ ରାଜ୍ୟର କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ନିର୍ଦ୍ଦେଶ। ରାଜ୍ୟ ଅଗ୍ନିଶମ ଡିଜି ସତ୍ୟଜିତ ମହାନ୍ତି ନିର୍ଦ୍ଦେଶ ଦେଇଛନ୍ତି। ବୁର୍ଲା ଭୀମସାରର 70 ଜଣ ଡାକ୍ତରଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। ମେଡିସିନ ବିଭାଗର 38 ଡାକ୍ତରଙ୍କ ସମେତ 70 ଜଣ ଡାକ୍ତର କ୍ୱାରେଣ୍ଟିନ୍ରେ ରହିବେ। ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ମେଡିସିନ ବିଭାଗ ଓପିଡି ବନ୍ଦ ରହିବ। ଓପିଡି ବନ୍ଦ ରହିଲେ ମଧ୍ୟ ଟେଲିମେଡିସିନ ସେବା ଜାରି ରହିବ। କରୋନା ସଂକ୍ରମଣ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଗଞ୍ଜାମ ଜିଲ୍ଲାରେ କୋଭିଡ ଟେଷ୍ଟ ସଂଖ୍ୟା ବଢ଼ୁଥିବା ବେଳେ ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଜନସାଧାରଣ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଏଥିପାଇଁ ଲୋକଙ୍କୁ ଧନ୍ୟବାଦ ଦେଇଛନ୍ତି ଜିଲ୍ଲାପାଳ।
ଗଞ୍ଜାମରେ ବର୍ତ୍ତମାନ କରୋନାର ଡିକ୍ଲାଇନିଂ ଟ୍ରେଣ୍ଡ ଦେଖିବା ମିଳୁଛି। ଗତ 10 ଦିନ ଠାରୁ ଆମର କରୋନା ଟେଷ୍ଟିଂ ସଂଖ୍ୟା ବଢ଼ୁଛି, କିନ୍ତୁ କରୋନା ପଜିଟିଭ୍ କେସେସ୍ କମୁଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ପ୍ରଥମ ଧନ୍ୟବାଦ ଦେବା ଚାହୁଁଛି କି ଆପଣମାନେ ଯେଉଁ ସହଯୋଗ କରୁଛନ୍ତି ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିବା ପାଇଁ, ତା ଯୋଗୁଁ और ଆମର ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି, RRT ଯେଉଁ ଆମର ବୁଲୁଛି, और ତା ଯୋଗୁଁ ଯେଉଁ ସିମ୍ପଟୋମେଟିକ୍ ଲୋକମାନଙ୍କର ଆମେ ଟେଷ୍ଟ କରିଛୁ, ତାଙ୍କ ଟ୍ରିଟମେଣ୍ଟ କରୁଛୁ, ତା ଯୋଗୁଁ ଏ ସଂଖ୍ୟା କମ୍ ଦେଖିବା ଲାଗୁଛି।
ନୟାଗଡ଼ ଜିଲ୍ଲା ଚାନ୍ଦପୁର ସ୍ଥିତ କୋଭିଡ କେୟାର ହସ୍ପିଟାଲକୁ ସେଣ୍ଟ୍ରାଲ ଆରଡିସି ଅନିଲ କୁମାର ସାମଲ ଆଜି ଦ୍ୱିତୀୟ ଥର ପରିଦର୍ଶନ କରିଛନ୍ତି। ହସ୍ପିଟାଲ କିଭଳି କାର୍ଯ୍ୟକ୍ଷମ ହେଉଛି, କିପରି ସୁପରିଚାଳନା କରାଯାଉଛି, ସେ ସମ୍ପର୍କରେ ସମୀକ୍ଷା କରିଛନ୍ତି। ପ୍ରଥମେ ଟାଙ୍ଗୀ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ପହଞ୍ଚି ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ କୋଭିଡ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହାପରେ ଚାନ୍ଦପୁର କୋଭିଡ କେୟାର ହସ୍ପିଟାଲ ପରିଦର୍ଶନ କରି ମେଡିକାଲରେ ଥିବା ଆଇସିୟୁର ସ୍ଥିତି ପରଖିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା। 25ଟି ଚୋରି ମୋଟରସାଇକେଲ ସହ ଚୋର ଗିରଫ ହୋଇଛି। ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରୁ ଦୁଇ ଚକିଆ ମୋଟରସାଇକେଲକୁ ଚୋରି କରି ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଡେଲାଙ୍ଗ ଥାନା ଅଧିକାରୀ 4 ଜଣଙ୍କୁ ଗିରଫ କରି ପଚରାଉଚରା କରିଛି। ଏ ଘଟଣା ସମ୍ପର୍କରେ ଡେଲାଙ୍ଗ ଥାନା ପରିସରରେ ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରୁ କ୍ରମାଗତ ବାଇକ୍ ଚୋରି ଅଭିଯୋଗ। ବାଇକ୍ ଚୋରିର ଏକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ତେଲ ନଦୀରେ ଗାଧୋଇବା ବେଳେ ଭାସିଗଲେ 3 ଶିଶୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୋଟେଲିଡିହି ଗାଁ ନିକଟରେ ଅଘଟଣ ଘଟିଛି। ମୃତ 3 ଶିଶୁଙ୍କ ମଧ୍ୟରେ 2 ଜଣ ଝିଅ ଅଛନ୍ତି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ଅପରେଟର ଓ ହେଲ୍ପର ପଦବୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ। ନୂଆପଡ଼ା ଜିଲ୍ଲା ସିନାପାଲି ଓ ବୋଡେନ ବ୍ଲକରେ ନୂତନ ଭାବେ ସ୍ଥାପିତ ହୋଇଥିବା ବିଦ୍ୟୁତ ବିଭାଗ ସବ୍ ଷ୍ଟେସନରେ ସମସ୍ୟା ଦେଖାଦେଇଛି। ପ୍ରତିବାଦରେ ଯୁବ ଅଧିକାର ମଞ୍ଚ ତରଫରୁ ଆମରଣ ଅନଶନ କରାଯାଇଛି।
15 ଦିନ ଧରିକି ଆମେ ଧାରଣା ଦେଲା ପରେ ମଧ୍ୟ ଜିଲ୍ଲାପାଳ ଆମର କଥାକୁ ଶୁଣିଲେ ନାହିଁ ବା ଆମ ଦାବି ଉପରେ କୌଣସି ସମାଧାନ କଲେ ନାହିଁ। ତେଣୁକରି ଆଜି ବାଧ୍ୟ ହୋଇକି ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଛୁ।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସିନାପାଲିର ଟିମନପୁର ଆଉ ବୋଡ଼େନ ବ୍ଲକର ଲୋକାଲରେ ଯେନ୍ ସବଷ୍ଟେସନ ବାହାରିଲା, ସେ ସବଷ୍ଟେସନରେ ବି ମନମାନି ଭାବରେ ଯେନ୍ ପିଲାମାନେ ନିଯୁକ୍ତି ପାଇଛନ୍, ସେମାନେ ଇଣ୍ଟରଭ୍ୟୁରେ ସାମିଲ ନେଇଥାଇ ହେଲ୍ପର ପାଇଁ ଯେନ୍ମାନଙ୍କର ମାଟ୍ରିକ କ୍ୱାଲିଫିକେସନ୍ ଦରକାର, ସେ ହେଲ୍ପର ପାଇଁ 9 କ୍ଲାସ୍ ପିଲାମାନଙ୍କୁ ଦେଇଛନ୍। ଏଇଭଳିଆ ଅନିୟମିତତା ହେଇଛେ।
ଜୟପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏମ୍ଜି ରୋଡରେ ଲୋକଙ୍କ ଭିଡ଼ ରୋକିବାକୁ ସମସ୍ତ ଗାଡ଼ି ମଟରକୁ ବନ୍ଦ କରିଛି ପ୍ରଶାସନ। ମୁଖ୍ୟ ରାସ୍ତାରେ ସେଣ୍ଟ୍ରାଲ ପାର୍କିଂ ବ୍ୟବସ୍ଥା ଲାଗୁ କରାଯାଇଛି। ନିୟମ ନ ମାନିଲେ ଫାଇନ୍ ଆଦାୟ କରାଯାଉଛି।
କରୋନା ମହାମାରୀଟା ଜୟପୁରରେ ଦିନକୁ ଦିନ ବଢ଼ି ଚାଲିଲା, ସେଥିପାଇଁ ଆମର ମାନ୍ୟବର ଜିଲ୍ଲାପାଳ ଏବଂ ସବ୍ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏଠି ଆମେ ଗୋଟେ ଟ୍ରାଫିକକୁ ଆଖିରେ ରଖି ତ ଆମେ ଗୋଟେ ସେଣ୍ଟର ପାର୍କିଂ ବ୍ୟବସ୍ଥା କଲୁ ଏବଂ ଏମ୍ଜି ରୋଡ଼ରେ ଯାହାକି ସବୁବେଳେ ଗହଳି ରହୁଥିଲା, ଯାହା ଗୋଟେ 1 ନମ୍ବର ମାର୍କେଟ ଅଛି, ସେ ମାର୍କେଟକୁ ଗହଳିକୁ ରୋକିବା ପାଇଁ ବୋଲିକି ଗୋଟେ ଆମେ ଯାହାକି 2 ଜଣ ଅଟୋ, ରିକ୍ସା, କାର୍ ସମସ୍ତ ଗାଡ଼ିକୁ ଭିତରକୁ ଯିବା ପାଇଁ ପୁରା ବାଧ୍ୟ ତାଙ୍କୁ ମନା କରାଗଲା।
ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସଂକ୍ରମଣକୁ ଆଖି ଆଗରେ ରଖି ଏନ୍ଏସିକୁ ଗତକାଲିଠାରୁ ଆସନ୍ତା ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। 10 ଦିନର ଶିଶୁପୁତ୍ରକୁ ବିକ୍ରି ଅଭିଯୋଗ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ସୁଡ୍ରୁଗୁଫା ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଘଟଣା ସମ୍ପର୍କରେ ଖଜୁରୀପଡ଼ା ଥାନାରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି ଆମର ଖଜୁରୀପଡ଼ା ବ୍ଲକର ଗୋଟେ ସୁଡୁରୁକୁମ୍ପା ପାଖରେ ଗୋଟେ ଗାଁ ଅଛି। ସେଇ ଗାଁରେ ଗୋଟେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ବାପା ମା ସେ ଛୁଆର, ସେମାନେ ତାଙ୍କର ସେକେଣ୍ଡ ଛୁଆଟାକୁ ନେଇକରି ଜଣଙ୍କୁ ଇଲିଗାଲ ଆଡ଼ପ୍ସନରେ ଦେଇ ଦେଉଥିଲେ, ଯେଉଁଟାକି ଫୁଲବାଣୀର ପେଞ୍ଜି ସାହିରେ। ତ ଆମକୁ ଖବର ଆସିଲା ପରେ ଆମର ଚାଇଲ୍ଡ ଲାଇନ୍ ଟିମ୍ ଯାଇକି ତାକୁ ପିଲାଟାକୁ ଉଦ୍ଧାର କରିକି ବର୍ତ୍ତମାନ ଏସ୍ଏନ୍ସିୟୁରେ ପିଲାଟି ଅଛି। କଣ୍ଡିସନ୍ ବି ବହୁତ ଭଲ ଅଛି। ବର୍ତ୍ତମାନ ଆମେ ସେ ପ୍ୟାରେଣ୍ଟସ୍ ବାବଦରେ ଏଫଆଇଆର୍ ଦେବାକୁ ଆମର ଷ୍ଟାଫ୍ ମାନେ ବି ଯାଇଛନ୍ତି। ଏଫଆଇଆର୍ ଲଜ୍ ହେଲା ପରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରିବ।
କରୋନା ସନ୍ଦେହରେ ମୃତ ଯୁବକଙ୍କୁ ଗାଁ ଲୋକଙ୍କ କାନ୍ଧ ମିଳିଲାନି। କୋଣାର୍କ ଏନ୍ଏସି କର୍ତ୍ତୃପକ୍ଷଙ୍କ ସହଯୋଗରେ ପରିବାର ଲୋକେ ପିପିଇ କିଟ୍ ପିନ୍ଧି ଟ୍ରଲିରେ ଶବ ବୋହି ଶବ ସତ୍କାର କରିଛନ୍ତି। ପୁରୀ ଜିଲ୍ଲା କୋଣାର୍କ ଥାନା ମାଙ୍କରଗୋରଡ଼ି ଗାଁରେ ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ହାତୀ ଘୋଡ଼ାଇବା ପାଇଁ ମାଟି ବୋମା, ମାଟିରେ ବମ୍ ତିଆରି କରି ଫୋପାଡୁଛନ୍ତି ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଖୁଣ୍ଟୁଣି ବନାଞ୍ଚଳର କର୍ମଚାରୀ। ହାତୀ ମଣିଷ ଲଢ଼େଇ ହେବ ନାହିଁ, ଏହାକୁ ଦୃଷ୍ଟିରେ ରଖି ଖୁଣ୍ଟୁଣି ବନାଞ୍ଚଳରେ ଭିନ୍ନ ଉପାୟରେ ନୂତନ ବାଉଁଶ ଜଙ୍ଗଲ ସୃଷ୍ଟି କରୁଛି ଆଠଗଡ଼ ବନ ବିଭାଗ।
ଆମେ ଖତ, ମାଟି ଆଉ ଗ୍ୟାମାସିନ୍ ଦେଇ ତାକୁ ଗୋଟେ ଚକଟା ଠିକ୍ ପ୍ରସ୍ତୁତ କରୁଛୁ ଏବଂ ସେଥିରେ ବିଶୋଧିତ ହେବା ମଞ୍ଜିକୁ ମାଟିକୁ ଗୋଲ ଗୋଲ କରି ସେଥିରେ ମଞ୍ଜିକି ରଖି ତାକୁ 2-3 ଦିନ ପରେ ରଖୁଛୁ। ତାପରେ 2-3 ଦିନ ପରେ ଆମେ ନେଇକି ଜଙ୍ଗଲ ମଧ୍ୟରେ ପକାଉଛୁ। ତାହାଦ୍ୱାରା ହେଉଛି କ'ଣ ହେଉଛି, ଯେଉଁ ହାତୀମାନଙ୍କର ଖାଦ୍ୟ ହେବ ଦୂର ହେବ। ତେଣୁ ଏଇ ଯେଉଁ ବାଉଁଶ ଗଛ ଜଙ୍ଗଲ ଭିତରେ ହେଲେ ହାତୀମାନଙ୍କର ମେନ୍ ହେଲା ହାତୀମାନଙ୍କର ଖାଦ୍ୟ ହେବ ଦୂର ହେବ। ଯେହେତୁ ଜଙ୍ଗଲ ପ୍ଲାଣ୍ଟେସନ୍ ଆମେ କରୁଛୁ, ବାଉଁଶ ପ୍ଲାଣ୍ଟେସନ୍ କରୁଛୁ, କିନ୍ତୁ ସେଥିରେ ଅଧିକା ଖର୍ଚ୍ଚ ହେଉଛି, କିନ୍ତୁ ଏହାଦ୍ୱାରା ବହୁତ କମ୍ ଖର୍ଚ୍ଚରେ ଜଙ୍ଗଲ ସୃଷ୍ଟି ହେବ।
କରୋନା ସମୟରେ ପାଠପଢ଼ାର ବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ପାଠ ପଢ଼ିବା ପାଇଁ ପାହାଡ଼କୁ ଭରସା କରୁଛନ୍ତି ଛାତ୍ରଛାତ୍ରୀ। ଗାଁରେ ମୋବାଇଲ ନେଟୱାର୍କ ନଥିବାରୁ ପ୍ରାୟ ସବୁଦିନ 50ରୁ ଅଧିକ ଛାତ୍ରଛାତ୍ରୀ ପାହାଡ଼ ଉପରେ ବସି ପାଠ ପଢ଼ୁଛନ୍ତି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କଡ ଲୋ ପ୍ରେସର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 3 ଦିନ ରାଜ୍ୟରେ ଭଲ ବର୍ଷା ହୋଇଛି। 196 ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି, ଯାହା ଚାଷ ପାଇଁ ସହାୟକ ହେବ। ଆଗକୁ ଆଉ ଏକ ଲଘୁଚାପ ଆସୁଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ନୂଆପଡ଼ା, ଗଜପତି ଏମିତି ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ବାକି ଭଲ ବର୍ଷା ହେଇଛି। ଯେଉଁ ବର୍ଷାଟା ହେଇଲା 2 ଦିନ ଧରିକିରି, ଏଇଟା ଚାଷୀମାନଙ୍କୁ ସହାୟକ ହେବ। ତା ଛଡ଼ା କଲେକ୍ଟର୍ସମାନଙ୍କୁ ସବୁବେଳେ ନିର୍ଦ୍ଦେଶ ଦିଆହେଇଛି କି ଦେଖନ୍ତୁ ଚାଷୀମାନଙ୍କର କେଉଁଠି କ'ଣ ବର୍ଷା ସମୟଟା ଅଛି, ବର୍ଷା ଜନିତ କିଛି କ୍ଷୟକ୍ଷତି ଯେମିତି ନ ହେବ ଏବଂ ତ୍ୱରିତ କେଉଁଠି ତାଙ୍କୁ ସାହାଯ୍ୟ ହେଇପାରିବ, ଏଇଟା ପାଇଁ କଲେକ୍ଟରମାନଙ୍କୁ କୁହାହେଇଛି। ଏସ୍ଆର୍ସି ସହିତ ବାରମ୍ବାର ମୁଁ କଥା ହେଉଛି ଏବଂ ଏସ୍ଆର୍ସି ମଧ୍ୟ ଏ ଭିତରେ ଦୁଇଟା ଚିଠି କଲେକ୍ଟରମାନଙ୍କୁ ସବୁ ଦେଇସାରିଛନ୍ତି ସବୁ ଦେଖିବା ପାଇଁ। ତ ମୋଟାମୋଟି ସ୍ଥିତି ଠିକ୍ ଅଛି।
ବଲାଙ୍ଗୀର ଜିଲ୍ଲାରେ ଲଘୁଚାପ ବର୍ଷା। ଦୀର୍ଘ ଦିନରୁ ବର୍ଷାକୁ ଅପେକ୍ଷା କରିଥିବା ଚାଷୀ ଏବେ ଚାଷ କାମକୁ ଆଗେଇ ନେଉଛି। ଜିଲ୍ଲାର ତୁର୍କେଲା, ମୁରିବାହାଲ ଓ ପୁଇନ୍ତଲା ବ୍ଲକରେ ମରୁଡ଼ି ପରିସ୍ଥିତି ଉପୁଜିଥିଲା। ଆଉ ଏହି ବର୍ଷା ପରେ ଜିଲ୍ଲାର ଚାଷୀ ବେଶ୍ ଖୁସି ଅଛନ୍ତି। ଚାଷୀଙ୍କ ପାଖରେ କିପରି ଆବଶ୍ୟକ ସାର ପହଞ୍ଚିବ ସେ ନେଇ ବ୍ୟବସ୍ଥା କରିଛନ୍ତି କୃଷି ବିଭାଗର ଅଧିକାରୀ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। କୋରାପୁଟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ଯୋଗୁଁ ଚାଷୀକୁ କିଛିଟା ଆଶ୍ୱସ୍ତି ମିଳିଛି। ଜିଲ୍ଲାର ଲମତାପୁଟ ବ୍ଲକରେ ସର୍ବାଧିକ ବର୍ଷା ହୋଇଥିବା ବେଳେ ଲକ୍ଷ୍ମୀପୁର ବ୍ଲକରେ ସର୍ବନିମ୍ନ ବର୍ଷା ହୋଇଛି। ଲଘୁଚାପ ପ୍ରଭାବରେ ବାଲେଶ୍ୱରର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ଯୋଗୁଁ ଚାଷୀକୁ କିଛିଟା ଆଶ୍ୱସ୍ତି ମିଳିଛି। ଚାଷ ପାଇଁ ଆହୁରି ବର୍ଷାର ଆବଶ୍ୟକତା ରହିଛି ବୋଲି ଚାଷୀ କହିଛନ୍ତି। କେନାଲ ଭାଙ୍ଗି ତିନିଟି ଗାଁରେ ପଶିଲା ପାଣି। ଫଳରେ ବ୍ରାହ୍ମଣପାଲି, ବୁରୋଘାଟ, ମସନାପାଲି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଅନେକ ଚାଷ ଜମିରେ ପାଣି ମାଡ଼ିଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 2 ଦିନ ହେଲା ବର୍ଷା ଲାଗି ରହିଛି। କେନ୍ଦୁଝର ଜିଲ୍ଲାରେ ଗତ 2 ଦିନ ହେଲା ବର୍ଷା ଲାଗି ରହିଛି। ବିଶେଷକରି ଜିଲ୍ଲାର ଆନନ୍ଦପୁର ଉପଖଣ୍ଡରେ ଅଧିକ ବର୍ଷା ଯୋଗୁଁ ବିଭିନ୍ନ ନଦୀଗୁଡ଼ିକ ଫୁଲି ଉଠିଛି। ଏହାକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ବର୍ତ୍ତମାନ ପାଇଁ ତ ଆମର ଆନନ୍ଦପୁର ପୁରା ସଟଡାଉନ୍ ଅଛି, କେହି ଘରୁ ବାହାରି ପାରୁନୁ ଆମେ।
ଏକ ବନ୍ଦୀ ଜୀବନ ବିତାଉଛୁ। ତା ସହିତ ଆମେ ନଦୀ କୂଳରେ ରହୁଛୁ, ଯେହେତୁ ବୈତରଣୀ ନଦୀ ଆମର ଏପଟେ ପ୍ରବାହିତ। ବୈତରଣୀ ବର୍ତ୍ତମାନ ପାଇଁ ଫୁଲିଲାଣି, ମାନେ ଜୋରେ ପାଣି ଆସିଲାଣି। ଲଗାଣ ବର୍ଷା ଯୋଗୁଁ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜୋରେ ପାଣି ଆସିଲାଣି। ଆମ ଭୟ ଲାଗିଲାଣି, ଏପଟେ କରୋନା ଭୟ, ଏପଟେ ନଦୀ ବଢ଼ିର ଭୟ।
ନଦୀ କୂଳରେ ରହିଛୁ ଆମ ଗାଁ। ଯେହେତୁ ଆମେ ନଦୀ କୂଳରେ ଅଛୁ, ବର୍ଷା ହେଲା ବେଳକୁ ନଦୀ ବଢ଼ୁଛି। ନଦୀ ବଢ଼ିଲେ ଲୋକଙ୍କର ଜୀବନ ପ୍ରତି ବିପଦ ଅଛି। ଆଉ କରୋନା ଭୟ ସହିତ ନଦୀ ବଢ଼ି ଆମକୁ ବହୁତ ବ୍ୟାଘାତ ସୃଷ୍ଟି କରୁଛି। ସେଥିପାଇଁ ଆମେ ଚାହୁଁଛୁ ଯେ ପ୍ରଶାସନ ୟା ପ୍ରତି କିଛି ଦୃଷ୍ଟି ଦିଅନ୍ତୁ।
ନଦୀରୁ ମହିଳାଙ୍କୁ ଉଦ୍ଧାର କରିଥିବା ସାହସୀ ଯୁବକଙ୍କୁ ସମ୍ବର୍ଦ୍ଧନା। ଯାଜପୁର ଜିଲ୍ଲା ବରୀ ବ୍ଲକ ପ୍ରଶାସନ ପକ୍ଷରୁ ଯୁବକ ଭ୍ରମରବର ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଛି। ବରୀ ରତାଲଙ୍ଗ ପଞ୍ଚାୟତ ନିକଟ ଖରସ୍ରୋତା ନଦୀରେ ଜଣେ ମହିଳା ବୁଡ଼ି ଯାଉଥିବା ବେଳେ ଯୁବକ ଜଣକ ମହିଳାଙ୍କୁ ଉଦ୍ଧାର କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବହଲଦା ବ୍ଲକ ବଡ଼ଦୁନ୍ଦୁ ଗାଁରେ ଦୁନ୍ଦୁ ଯୁବ ମୁସଲିମ କମିଟି ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବାଦିଉତ ଜାମଲା ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଭୂମି ପୂଜନ ଉତ୍ସବ ନେଇ କଟକ ଜିଲ୍ଲା ନରସିଂହପୁର ଓ ବଡ଼ମ୍ବା ବ୍ଲକରେ ହନୁମାନ ଚାଳିଶା ପାଠ କରିବା ସହ 108 ଦୀପ ପ୍ରଜ୍ୱଳନ କରାଯାଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆରୋଗ୍ୟ କାମନା କରି ଯାଜପୁରରେ ବିଜେପି ଶାଖା ପକ୍ଷରୁ ସମୂହ ଦୀପଦାନ କାର୍ଯ୍ୟକ୍ରମ କରାଯାଇଛି। କପ୍ତାବରାଇ ଗାଁକୁ 48 ଘଣ୍ଟା ସଟ୍ଡାଉନ୍ କଲେ ସରପଞ୍ଚ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ କଖଡ଼ି ପଞ୍ଚାୟତର 3ଟି ୱାର୍ଡକୁ ନେଇ ଗଠିତ ଏହି ଗାଁ। ଗାଁରେ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ହୋଇଛି। ଆଜି ରାତି 10ଟାରୁ ରବିବାର ରାତି 10ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। କଟକ ମାହାଙ୍ଗା କୁମୁଡ଼ା ଜୟପୁର ଫାଣ୍ଡି ଅଞ୍ଚଳରେ ଥିବା ବେଆଇନ କଂସେଇଖାନା ଉପରେ ଚଢ଼ାଉ। କଂସେଇଖାନାରେ ବେଧଡ଼କ ଗୋରୁ କଟା ହେଉଥିବା ସୂଚନା ପାଇବା ପରେ ପୋଲିସ ମଲ୍ଲିକପୁର ଗାଁରେ ଚଢ଼ାଉ କରିଥିଲା। କୂଅରୁ 4 ଜଙ୍ଗଲୀ ବାରହା ଉଦ୍ଧାର। ସମ୍ବଲପୁର ଜିଲ୍ଲା ବାମରା ସଦର ମହକୁମା ଗୋବିନ୍ଦପୁର ତୁରିଆପଡ଼ାଠାରେ ଥିବା ଏକ କୂଅରୁ 4 ବାରହା ଉଦ୍ଧାର କରାଯାଇଛି। ବାମରା ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ବାରହାଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି। କଟକ ଜିଲ୍ଲା କାଠଯୋଡ଼ି ବଡ଼ପଡ଼ିଆ ଛକ ନିକଟରେ ଦୁର୍ଘଟଣା। ଟ୍ରଲର ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କାଠଯୋଡ଼ି ଅଞ୍ଚଳର ମଦନମୋହନ ବେହେରା। ନାବାଳକକୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ ଏହି ଘଟଣା ଘଟିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ନାବାଳକ ଜଣକ ଗାଁର ୱାର୍ଡ ମେମ୍ବରକୁ ଜଣାଇବା ପରେ ନାବାଳକକୁ ଉଦ୍ଧାର କରାଯାଇଛି।
ଏମିତି ତାଙ୍କର ଟଙ୍କା ବାବଦରେ ଚୋରି ହେଲା ବୋଲି କହିକିନି ସେ ରାତି 7-8ରେ ତ ସେମିତି କ'ଣ ଝଗଡ଼ା ଝାଣ୍ଟିଆ ହେଇଗଲେ। ତାପରେ ଛୁଆଟା ଆସିକିନି ମୋ ପାଖରେ କାନ୍ଦି ପକାଇଲା, କାଲି ଦାଦା ଆଉ ମିଟିଂ ଟିକେ କରିବା। ଆଉ ମୁଁ କହିଲି ମୁଁ କ'ଣ କରିବି, ଗାଁରେ ୱାର୍ଡ଼ ମେମ୍ବର ଅଛି, ତାଙ୍କ ପାଖକୁ ଟିକେ ଯାଅ, ତାଙ୍କୁ ଟିକେ ବୁଝ।
ମୁଁ ଶୁଣିଥିଲି ପାଟିତୁଣ୍ଡ ହେଉଥିଲା, କିନ୍ତୁ ସେ ନିଜେ କହୁଛି ମୋ ବଡ଼ ବାପା ପିଟିଲା ବୋଲି। କିନ୍ତୁ ମୋ ପାଖକୁ ସିଏ ସକାଳୁ ଆସିଥିଲା, କହିଲା ତୁମେ ଗୋଟେ ୱାର୍ଡ଼ ମେମ୍ବର, ଯାହାହେଲେ ମୋ ବ୍ୟବସ୍ଥା ଟିକେ ବୁଝ ବୋଲି। ତେଣୁ ବିଡ଼ିଓ ପାଖକୁ ଆସିଥିଲୁ, ଆସିକି କଥାବାର୍ତ୍ତା କରିଛୁ, ଯାଉ ସିଏ କହିଲେ କିଛି ସୁବିଧା କରାଯିବ ବୋଲି।
ସେ 100 ଟଙ୍କା ପାଇଁ ସାର୍ ଖାଲି ପିଟୁଛନ୍ତି ଆଉ ଛେଳି ଚରାଇ ପଳାଏ ଆଜ୍ଞା, କ'ଣ କରିବି ସାର୍? ପିଟନ୍ତି ହଳ, ଆଉ ଥରେ ରାତି 8ଟାରେ ପଳାଏ, ଆଉ ଥରେ ତାର ବୋର୍ଡ଼ ଆଜ୍ଞା ପିଟିଲା, ବୋର୍ଡ଼ ଆଜି ଆଜ୍ଞା ସକାଳ 8ଟାରେ ପିଟିଛି। ତାପରେ ମୁଁ ମେମ୍ବରକୁ କହିଲି, ତାପରେ କହିଲେ ସେମାନେ ଯିବା ତାହେଲେ ଭିଡ଼ିଓ କତିକି କହିଲେ।
କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ପକ୍ଷରୁ ପାଟଣା ଓ ସାହାରାପଡ଼ା ବ୍ଲକ ଅଞ୍ଚଳରେ ଚଢ଼ାଉ। ଚଢ଼ାଉ ସମୟରେ ଚୋରାମଦ କାରବାର ଅଭିଯୋଗରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ମୋଟ 25 ଲିଟର 600 ବିଦେଶୀ ମଦ ଜବତ କରାଯାଇଛି। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁର ସିବିଆଇ ତଦନ୍ତ ଦାବି। ଲଣ୍ଡା ହେଲେ 10 ସମାଜସେବୀ। କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଗଠନ ସର୍ଭ ଫର ପିପୁଲର 10 ଜଣ ସଦସ୍ୟ ହାଟଡିହି ବ୍ଲକ ଜଳସପୁରର ମା ଭାଟିଆଶୁଣି ପୀଠରେ ଲଣ୍ଡା ହୋଇଛନ୍ତି।
ତ ଆଦିତ୍ୟ ଭାଇଙ୍କର ନ୍ୟାୟ ପାଇଁ ଏକ ଲଣ୍ଡା ଅଭିଯାନ ରଖିଛୁ। ଆଦିତ୍ୟ ଭାଇ ଯିଏକି ସାରା ଓଡ଼ିଶାରେ ମାନବୀ ପ୍ରେମ ରୂପେ ପରିଚିତ ଥିଲେ, ସେ ସମସ୍ତଙ୍କ ପାଇଁ ଏକ ଆଦର୍ଶ। ସେ ଅତ୍ୟନ୍ତ ଜଣେ ପରୋପକାରୀ ମଣିଷ ଏବଂ ବହୁତ ବହୁତ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି। ତାଙ୍କର ମୃତ୍ୟୁ ଗୋଟେ ମାସ ଉପରେ ବିତି ଯାଇଥିଲେ ବି ପୋଲିସର ଅପାରଗତା ଯୋଗୁଁ ଆଜି ଯାଏ ତାଙ୍କୁ ନ୍ୟାୟ ମିଳୁନାହିଁ।
ଜିଆରପି ପୋଲିସ ତାର ଅପାରଗତା ଦେଖେଇଛି। ଦେଖେଇଲା ଫଳରେ ବର୍ତ୍ତମାନ କେସ୍ଟି କ୍ରାଇମ୍ ବ୍ରାଞ୍ଚକୁ ଯାଇଛି। କ୍ରାଇମ୍ ବ୍ରାଞ୍ଚ ବି ଦୀର୍ଘ ଦିନ ହେଲା ଦେଖୁ ମାନେ କରୁଛି, ତଦନ୍ତ କରୁଛି, କିନ୍ତୁ ତଦନ୍ତରେ ଆମେ ଯାହା ଲକ୍ଷ୍ୟ କରୁଛୁ ଶିଥିଳତା ପଡ଼ିଯାଇଛି। ତେଣୁ ଆମର ଏଇଆ ରହିବ ଯେ ଅଭିଯାନ ରହିବ, ଯେ ନ୍ୟାୟ ଅଭିଯାନ ରହିବ। ତା ସହିତ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ସିବିଆଇକୁ ଦିଆଯାଉ ଆଉ ସିବିଆଇ ଏହାର ତଦନ୍ତ ଭାର ନେଉ।
ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ସଚିବ ଓ ସହରାଞ୍ଚଳ ଗୃହ ନିର୍ମାଣ ମିଶନର ନିର୍ଦ୍ଦେଶକ ଯାଜପୁର ଜିଲ୍ଲା ନିର୍ଦ୍ଦେଶକଙ୍କ ଯାଜପୁର ଜିଲ୍ଲା ଗସ୍ତ। ଜିଲ୍ଲାପାଳଙ୍କ ସମ୍ମିଳନୀ ଗୃହରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲା ପ୍ରଶାସନର କରୋନା ପରିଚାଳନାକୁ ପ୍ରଶଂସା କରିବା ସହ ଅଧିକ ସଚେତନ ଓ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କାର୍ଯ୍ୟକ୍ଷମ ହୋଇପାରୁନି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତର ବରୁଣିଆଠାରେ ନିର୍ମିତ ମାର୍କେଟ କମ୍ପ୍ଲେକ୍ସ। 2 ବର୍ଷ ପୂର୍ବରୁ 7 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ କମ୍ପ୍ଲେକ୍ସର ଉଦ୍ଘାଟନ ସରିଛି। ତୁରନ୍ତ ଏହା କାର୍ଯ୍ୟକ୍ଷମ କରିବାକୁ ସ୍ଥାନୀୟ ବ୍ୟବସାୟୀମାନେ ଦାବି କରିଛନ୍ତି। ବିଦ୍ୟୁତ୍ ସବ୍ ଷ୍ଟେସନ କାମ କରିବାକୁ ଦାବି। ଯାଜପୁର ଜିଲ୍ଲା ବଡ଼ଚଣା ବିଦ୍ୟୁତ୍ ଉପଖଣ୍ଡ କୁନ୍ଦଳଠାରେ ଥିବା 33 କେଭି ବିଦ୍ୟୁତ୍ ସବ୍ ଷ୍ଟେସନ ପ୍ରତିଷ୍ଠା କରାଯାଇଛି। ସ୍ଥାନୀୟ ଲୋକଙ୍କ ଆବଶ୍ୟକତା ଉପଭୋକ୍ତାଙ୍କ ଦୃଷ୍ଟିକୁ ଆଖିରେ ରଖି ଏହା ନିର୍ମାଣ କରାଯାଇଥିଲା, ହେଲେ ଏବେ ଏହା ଆଉ କାମରେ ଆସୁନି। ବାରିପଦା ସାପ୍ତାହିକ ହାଟରେ କୋଭିଡ ନିୟମ ଉଲ୍ଲଂଘନ। କରୋନା କଟକଣାକୁ ଫୁ କରି ଚାଲିଛି ହାଟ। ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ନାହିଁ। ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼।
ଯେଉଁ ବାରିପଦାରେ ଯେଉଁ ଗୁରୁବାର ହାଟ ହେଉଛି, ଏଠାରେ ଆଗରୁ ବହୁତ ଲୋକ ଆସୁଥିଲେ। ଏଇ ହାଟ ଯେଉଁ ଲୋକଟି ଅପସନ୍ ନେଇଛନ୍ତି, ତାଙ୍କୁ ବି କୁହାଯାଇଛି, ନୋଟିସ୍ ଦିଆଯାଇଛି ଏବଂ ଲୋକମାନଙ୍କୁ ବହୁତ ସମୟରେ ଆସିକି ମନା କରାଯାଇଛି, ବାରଣ କରାଯାଇଛି ଯେ ଏଠାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ସମ୍ଭବ ହେଉନଥିବାରୁ ହାଟଟା ବନ୍ଦ କରନ୍ତୁ।
ସମ୍ବଲପୁର କୁଚିଣ୍ଡା ଏନ୍ଏସି 11 ନମ୍ବର ୱାର୍ଡ ବଡ଼ କିଷାନପଡ଼ାରେ ଏନ୍ଏସି ପକ୍ଷରୁ ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ତା ସହ ଏକ ସଚେତନତା ରାଲି କରାଯାଇଥିଲା। କୁଚିଣ୍ଡା ଏନ୍ଏସି ସ୍ୱଚ୍ଛ ପର୍ଯ୍ୟବେକ୍ଷକ, ୱାର୍ଡ ଅଫିସର ପ୍ରମୁଖ ଯୋଗଦେଇ କରୋନା ଭୂତାଣୁ ନିରାକରଣ ଉପରେ ସଚେତନ କରିଥିଲେ। ବଢୁଛି ଖରସ୍ରୋତା ନଦୀର ଜଳସ୍ତର। ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ଯାଜପୁର ଜିଲ୍ଲାରେ ବର୍ଷା ଲାଗି ରହିଛି। ନଦୀରେ ପ୍ରଥମ କରି ବନ୍ୟାଜଳ ପ୍ରବାହିତ ହେଉଥିବାରୁ ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। 2 ଦିନର ଲଘୁଚାପ ବର୍ଷାରେ ବେହାଲ ଚାନ୍ଦବାଲି ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ହୋଇ ନ ପାରିବାରୁ ଅନେକ ସ୍ଥାନରେ ଜମି ରହିଛି ପାଣି। ଏପରିକି ଘର ଭିତରେ ବର୍ଷା ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି।
ନିଷ୍କାସନ ସୁବିଧା ନାହିଁ, ଅସୁବିଧା ତ ଏଇଆ, ନିଷ୍କାସନ ସୁବିଧା ନାହିଁ। ଆଉ ନିଷ୍କାସନ ସୁବିଧା ନାହିଁ ମାନେ କ'ଣ ହେବ? ପାଣି ତ ରହିବ ହିଁ ରହିବ। ବାଲା କୁହାହେଇଛି, ସେ କହିଲେ କରିବେ ବୋଲି କହୁଛନ୍ତି, କରିବେ କରିବେ, ଆଉ କ'ଣ କରିବେ କହିଛନ୍ତି, କରିବେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କରୋନା ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା ଓ ଶପଥ ପାଠ କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କ ସମେତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ କରୋନା ଯୋଦ୍ଧାଙ୍କ ପାଇଁ ନୀରବ ପ୍ରାର୍ଥନା କରାଯାଇଛି। କୋଭିଡ ଯୋଦ୍ଧାଙ୍କ ବଳିଦାନ ଓ ତ୍ୟାଗକୁ ସମ୍ମାନ ଜଣାଇବା ସହିତ ସେମାନଙ୍କ ସମସ୍ତ ପ୍ରକାରର ସହଯୋଗ କରିବାକୁ ବିଜେଡି କର୍ମୀମାନେ ଶପଥ ପାଠ କରିଥିଲେ। ସେପଟେ ବାଲେଶ୍ୱର ଖଇରା ଥାନା ପରିସରରେ ପୋଲିସମାନଙ୍କ ପକ୍ଷରୁ ଶପଥ ପାଠ ଓ ନୀରବ ପ୍ରାର୍ଥନା କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ 1 ମିନିଟ୍ର ନୀରବ ପ୍ରାର୍ଥନା କରାଯାଇଥିଲା। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ। ଚଣ୍ଡିଖୋଲ ଛକରେ ଟ୍ରାଫିକ୍ ଥାନା ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ ପ୍ରଦାନ କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପାଇଁ ଭୂମି ପୂଜନ ଶିଳାନ୍ୟାସକୁ ନେଇ ନୂଆପଡ଼ା ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନୂଆପଡ଼ା ବିଜେଡି କାର୍ଯ୍ୟାଳୟ ସମ୍ମୁଖରେ ଶ୍ରୀରାମଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ସହ ସେହି ସ୍ଥାନକୁ ଶ୍ରୀରାମ ଛକ ନାମରେ ନାମିତ କରାଯାଇଛି। ବାଲେଶ୍ୱର ମଠସାହି ଅଞ୍ଚଳର ସୁକୁମାର ଦାସଙ୍କ ବାଡ଼ିରେ ଫୁଟିଛି ବିରଳ ବ୍ରହ୍ମକମଳ ଫୁଲ। ସୁକୁମାରଙ୍କ ପରିବାର ଲୋକ ଧୂପ ଦେଇ ପୂଜାର୍ଚ୍ଚନା କରିଥିଲେ। ଫୁଲଟିକୁ ସ୍ଥାନୀୟ ମନ୍ଦିରରେ ଅର୍ପଣ କରାଯାଇଛି। କଟକ ମାହାଙ୍ଗା ପଶୁଲଣ୍ଡାରେ ଓଡ଼ିଆ ଭାଷାର ଜନକ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। କରୋନା କଟକଣା ପାଇଁ ଉତ୍ସବକୁ ନିରାଡମ୍ବର ଭାବେ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥିମାନେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଦେଶରେ ଗୁଞ୍ଜିଲା ଜୟ ଶ୍ରୀରାମ ଧ୍ୱନି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ଶିଳାନ୍ୟାସ ଅବସରରେ ନ୍ୟୁୟର୍କ ଟାଇମ୍ସ ସ୍କୋୟାର ନିକଟ ରାମ ମନ୍ଦିର ପ୍ରବାସୀ ଭାରତୀୟ ଓ କିଛି ବିଦେଶୀ ନାଗରିକ ମିଶି ଭଜନ କୀର୍ତ୍ତନ କରିଥିଲେ। ବିହାରରେ ବନ୍ୟା, ପ୍ରାୟ 16 ଜିଲ୍ଲା ପ୍ରଭାବିତ ହେବା ସହ 19 ଜଣଙ୍କ ମୃତ୍ୟୁ ହୋଇଛି। 12,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର 33ଟି ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦେଶରେ ଅଣାୟତ୍ତ କରୋନା। ଗତ 24 ଘଣ୍ଟାରେ 56,282 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୃତ୍ୟୁ ସଂଖ୍ୟା ରହିଛି 40,699। ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 19,64,537। ପତଞ୍ଜଳିର କରୋନା ପ୍ରତିରୋଧକ କ୍ଷମତା ବଢ଼ାଇବା ଔଷଧ କରୋନିଲର ଚାହିଦା ବଢ଼ିବାରେ ଲାଗିଛି। ପ୍ରତିଦିନ 10 ଲକ୍ଷ ପ୍ୟାକେଟ୍ର ଅର୍ଡର ଆସୁଛି ବୋଲି କହିଛନ୍ତି ଯୋଗଗୁରୁ ରାମଦେବ ବାବା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ତଦନ୍ତ କରିବାକୁ ଆସିଥିବା ପାଟନା ଏସ୍ପି ବିନୟ ତିୱାରୀଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ନାହିଁ ବିଏମ୍ସି। ତାଙ୍କୁ 14 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ।
ସେ digital platform Google Meet, Zoom app ଆଦି ଦ୍ୱାରା କଥା ହୋଇପାରିବେ ବୋଲି କହିଛି ବିଏମ୍ସି। ଜୋତାରୁ ସୁନା ଜବତ। କେରଳର କୋଚି ଏୟାରପୋର୍ଟରେ ଜଣେ ଯାତ୍ରୀଙ୍କ ଜୋତାରୁ 117 ଗ୍ରାମର ସୁନା ଜବତ କରିଛି ଏୟାର ଇଣ୍ଟେଲିଜେନ୍ସ ୟୁନିଟ୍। ଏହାସହ ଆଉ ଜଣେ ଯାତ୍ରୀଙ୍କଠାରୁ 4ଟି ଆଇଫୋନ୍ ଜବତ କରାଯାଇଛି।